Welcome to my YouTube channel AKM Ashish ଜେଜେ। ଆଜି ଆମେ ଛୋଟ ପିଲାମାନଙ୍କର ଯଦି କୁର୍ମି ହେଇଛି, ଆମେ ସେ ବିଷୟରେ ଆଲୋଚନା କରିବା। ଛୋଟ ପିଲା କୁର୍ମି ପାଇଁ ଆମେ କ'ଣ କରିବା? ସବୁବେଳେ ଘରେ ଚିନ୍ତିତ ରହୁଥିବେ। ତାହେଲେ ଆମେ ଯଦି କୁର୍ମି ହେଇଛି କ'ଣ କରିବା? ଗୋଟେ ଆସୁଛି ଆଲବେଣ୍ଡାଜଲ ସିରପ୍, ନୋୱାର୍ମ ଆସେ, ବ୍ୟାଣ୍ଡି ଆସେ, ଏମିତି ବହୁତ ଆସେ। ଆମେ ତାହେଲେ ପିଲାମାନଙ୍କୁ କ'ଣ ଦେଇପାରିବା? ଆଲବେଣ୍ଡାଜଲ ସିରପ୍। ଯଦି ବର୍ଷେ ଭିତରେ କିମ୍ବା ପିଲା ହେଉଛି, ତାକୁ ଆମେ ଆଲବେଣ୍ଡାଜଲ ସିରପ୍ର, ଏଇଟା ହେଲା ଆଲବେଣ୍ଡାଜଲ ସିରପ୍ ନୋ ୱାର୍ମ, ଆର ନାଁ ହେଲା ନୋ ୱାର୍ମ। ଆକୁ ଆମେ ଆଜି 5 ml ଦେଇକି 7 ଦିନ ପରେ 5 ml ଦେବା, ତାହେଲେ କୃମି ଆମର ନଷ୍ଟ ହେଇଯିବ। ପ୍ରତି 6 ମାସରେ ଗୋଟିଏ ଡୋଜ୍ ଦିଆଯାଏ, ଡାକ୍ତରମାନେ ଯାହା କୁହନ୍ତି। ଆମେ ତ ଯଦି ଡାକ୍ତରମାନଙ୍କ ପରାମର୍ଶ ନେଇ ଦେଖିବା, ତାହେଲେ ଠିକ୍, ସବୁଠୁ ବେଷ୍ଟ। କିନ୍ତୁ ଆମେ ଯଦି ଛୋଟ ପିଲାମାନଙ୍କୁ ଏଇ ନୋ ୱାର୍ମ ସିରପ୍ ଦେବା, ତାହେଲେ ତା କୃମି ନିହାତି ଭାବରେ ଦୂର ହୋଇପାରିବ। ବଡ଼ ଲୋକମାନଙ୍କ ପାଇଁ ମଧ୍ୟ ଆଲବେଣ୍ଡାଜଲ ଟାବଲେଟ୍ ଆସେ। ଟାବଲେଟ୍ ଇଏ ହେଲା 200 mg albendazole, ଆଉ ବଡ଼ ଲୋକ ଟାବଲେଟ୍ ଯେଉଁ ଆସେ ସେଗୁଡ଼ା ହେଲା 400 mg albendazole 400। ତାହେଲେ ଆମେ ବଡ଼ ଲୋକ କେତେ ଖାଇବା? ସପ୍ତାହକୁ ଗୋଟେ, 2 ସପ୍ତାହ ଖାଇବାକୁ ପଡ଼ିବ। ଆଜି ଯଦି ଗୋଟେ ଖାଇବା, ତାହେଲେ ଆମେ ପୁଣି 7 ଦିନ ପରେ ଆଉ ଗୋଟେ ଖାଇବା। ତାହେଲେ କୃମି ନିଶ୍ଚିତ ଭାବରେ ଆମ ପାଖରୁ ଦୂର ହେଇପାରିବ। ପ୍ରତ୍ୟେକ ଦିନ ଆମେ ଛୋଟ ପିଲାମାନଙ୍କୁ ଦେଖିବା ଖାଲି ପାଦରେ ଚାଲନ୍ତି, ତାହା ତ ନିହାତି ଭାବେ କୃମିର ଗନ୍ତାଘର କହିଲେ ଚଳେ। ଆମେ କେବେ ହେଲେ ଛୋଟ ପିଲାମାନଙ୍କୁ ଖାଲି ପାଦରେ ଛାଡ଼ିବା ନାହିଁ। ଖାଦ୍ୟ ଯେଉଁ ଖାଉଛନ୍ତି, ଆମେ ଠିକ୍ ଜିନିଷ ଖାଇବାକୁ ପଡ଼ିବ। ଏମିତି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AKM Ashish ଜେଜେକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସମସ୍ତେ ମଧ୍ୟ ଏଇ ସେବା ପାଇପାରିବେ। Thank you, ନମସ୍କାର।